ମାଲକାନଗିରି ସୀମାନ୍ତ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନଙ୍କ ମରଶରୀର ଆଜି ତାଙ୍କ ପୈତୃକ ଗାଁକୁ ଫେରିବ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 5 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। 3 ଜଣ ଯବାନ ଗୁରୁତର ହୋଇ ଆହତ ହୋଇଛନ୍ତି। ତେବେ ପ୍ରାଣ ହରାଇଥିବା ଓଡ଼ିଆ ଯବାନ ହେଉଛନ୍ତି କେନ୍ଦୁଝରର ଘସିପୁରା ଅଞ୍ଚଳର ନଦୁଆଁ ଗାଁର ବ୍ରଜମୋହନ ବେହେରା। ଗାଁରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଶନିବାର ରୋଡ୍ ଓପନିଂ ଡ୍ୟୁଟିରେ ବାହାରିଥିଲେ 168 ବାଟାଲିୟନର ଯବାନ। ବୁଲେଟ୍ ପ୍ରୁଫ୍ ଗାଡ଼ିରେ ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ମାଓବାଦୀ ଖଞ୍ଜିଥିବା ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ ପହଞ୍ଚିବା ସହ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦେବବ୍ରତ ସାନା ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବବ୍ରତ, ଯେଉଁ ଯବାନମାନେ ଶହୀଦ ହୋଇଛନ୍ତି ସେମାନଙ୍କ ମର ଶରୀର ଆଜି ତାଙ୍କ ପୈତୃକ ଘରକୁ ପଠାଯିବ, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଶଶିକା, ଯେଭଳି ଭାବରେ ଗତକାଲି 5 ଜଣ ସିଆରପିଏଫ ଯବାନ ଶହୀଦ ହୋଇଛନ୍ତି ଏବଂ ବିଶେଷ କରି ଓଡ଼ିଶା କେନ୍ଦୁଝର ଜିଲ୍ଲା ନୌଗାଁ ଯୋଉ ଘସିପୁରା ଥାନା ଅନ୍ତର୍ଗତ ନୌଗାଁ ଗ୍ରାମର ଜଣେ ଯବାନ ଶହୀଦ ହୋଇଛନ୍ତି, ହେଡ କନଷ୍ଟେବଲ BM Behera. ସେମାନଙ୍କ ମରଶରୀରକୁ ବର୍ତ୍ତମାନ ବିଜାପୁର ଠାରେ ରଖାଯାଇଛି ଏବଂ ପ୍ରସ୍ତୁତି ଜାରି ରହିଛି। ସେମାନଙ୍କୁ ଶେଷ ସମ୍ମାନ ପ୍ରଦାନ କରାଯିବ। ବିଜାପୁର ଠାରୁ ଯାହା ସୂଚନା ରହିଛି, ବିଜାପୁର ଠାରୁ ରାୟପୁର ବିମାନ ବନ୍ଦରକୁ ପଠାଯିବ ମୃତଦେହ। ସେଠାରୁ ହୁଏତ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ଏମାନଙ୍କୁ ଶେଷ ସମ୍ମାନ ଜଣାଇ ପାରନ୍ତି ଏବଂ ରାୟପୁର ଠାରୁ ଭୁବନେଶ୍ୱର, ଭୁବନେଶ୍ୱର ପରେ କେନ୍ଦୁଝର ପଠାଯିବାର ବ୍ୟବସ୍ଥା ହେଉଥିବା ବର୍ତ୍ତମାନ ଜଣାପଡୁଛି। ତେବେ କିଛି ସମୟ ପରେ ବିଜାପୁର ଠାରେ ଯୋଉ ସିଆରପିଏଫ ଯବାନ ଏବଂ ବିଜାପୁର ପୋଲିସ ପକ୍ଷରୁ ଶେଷ ସମ୍ମାନ ପ୍ରଦାନ କରାଯିବା ପରେ ହିଁ ସବୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡୁଛି। ଶଶିକା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ ଏବଂ ଯାହା ସୂଚନା ଦେଉଥିଲେ, ଖୁବ୍ ଶୀଘ୍ର ସେମାନଙ୍କର ମର ଶରୀରକୁ ତାଙ୍କ ପୈତୃକ ଘରକୁ ପଠାଯିବ ବା ପୈତୃକ ସ୍ଥାନକୁ ପଠାଯିବ ଏବଂ ମାଲକାନଗିରି ସୀମାନ୍ତ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ଏହି ଓଡ଼ିଆ ଯବାନଙ୍କ ମରଶରୀର ଆଜି ପହଞ୍ଚିବ। ତେବେ ସେମାନଙ୍କ ଭିତରୁ ଓଡ଼ିଆ ଯିଏ ରହିଛନ୍ତି, କେନ୍ଦୁଝରର ଘସିପୁରା ଅଞ୍ଚଳର ରହିଛନ୍ତି ବ୍ରଜମୋହନ ବେହେରା। ତାଙ୍କ ଗାଁରେ ବର୍ତ୍ତମାନ ସମୟରେ ଏକ ପ୍ରକାରର ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।